ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ବ୍ଲକର ପାଞ୍ଚାମ୍ବ ଗ୍ରାମରେ ହରେକୃଷ୍ଣ ଚାଉଳ ମିଲର ମାଲିକ ଚାଷୀମାନଙ୍କ ବର୍ଷକର ଝାଳବୁହା ଧାନକୁ ଶାଗମାଛ ଦରରେ ବିକି ଅନ୍ୟ ରାଜ୍ୟକୁ ଉଚ୍ଚ ଦରରେ ବିକ୍ରି ଥିବାର ପୂର୍ବରୁ ସ୍ଥାନୀୟ ଲୋକଙ୍କ ପାଖରେ ଖବର ଥିଲା। ଆଜିର ଦିନରେ ରାଜ୍ୟ ସରକାରଙ୍କ ତରଫରୁ ଧାନମଣ୍ଡି ଖୋଲା ନ ହୋଇଥିବା ବେଳେ କିଛିଦିନ ହେବ ଅସାଧୁ ବେପାରୀ ଗଞ୍ଜାମ ଜିଲ୍ଲାରୁ ଚାଷୀମାନଙ୍କ ଧାନକୁ କମ୍ ଦରରେ କିଣି ଆନ୍ଧ୍ରାକୁ ଟ୍ରକ୍ ମାଧ୍ୟମରେ ପଠାଇ ମାଲାମାଲ ହେଉଛନ୍ତି। ସେହିପରି ଆଜି ଏକ ଟ୍ରକ୍ ଧାନ ନେଇ ଯାଉଥିବା ବେଳେ ଜରଡ଼ ପୋଲିସ ସହାୟତାରେ ଏକ ଧାନ ଗାଡ଼ି ଜବତ କରିଛି, ଯାହାର ନମ୍ବର AP 16 TQ 2268। ସେ ଗାଡ଼ି ଗତକାଲି ରାତି 12 ଘଣ୍ଟା ସମୟରେ ସାମନ୍ତରାପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରସନ୍ନ କୁମାର ପ୍ରଧାନ ସହ ସ୍ଥାନୀୟ ଗ୍ରାମବାସୀ ଗାଡ଼ିକୁ ଅଟକ ରଖିଥିଲେ। ଏହାପରେ ପାତ୍ରପୁର ତହସିଲଦାର ସହ ସ୍ଥାନୀୟ ଖାଦ୍ୟ ଯୋଗାଣ ଅଧିକାରୀଙ୍କୁ ଫୋନ୍ କରିଥିଲେ। ବାବୁମାନେ ଘୋର ନିଦ୍ରାରେ ଶୟନ କରିଥିବାରୁ ଫୋନ୍କୁ ଉଠାଇ ନଥିଲେ। ଏହାପରେ ସରପଞ୍ଚ ଜରଡ଼ା ଥାନା ଅଧିକାରୀଙ୍କୁ ଏହି ବିଷୟରେ ଜଣାଇଥିଲେ। ଜରଡ଼ା ପୋଲିସ ପହଞ୍ଚି ଧାନ ଗାଡ଼ି ଜବତ କରିବା ସହ ତଦନ୍ତ ଚଳାଇଥିବାର ସୂଚନା ମିଳିଛି। ଦେଖିବାକୁ ବାକି ରହିଲା କି କେବେ ଓ କେଉଁଦିନ ଡବଲ ଇଞ୍ଜିନ୍ ସରକାର ଏହା ଉପରେ ଦୃଷ୍ଟି ଦେଇ ଗରିବଙ୍କ ଅମଳ ଧାନକୁ ଉଚିତ ଦରରେ ବିକ୍ରି କରିପାରିବେ। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।